ଆଜି କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ ତରଫରୁ ୫ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି, ପ୍ରତ୍ୟେକ ମାସ ୭ ତାରିଖ ପୂର୍ବରୁ ଦରମା ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ୱେଜେସ୍ ବୋର୍ଡ ଗଠନ, ସିଏଚସିରେ କାର୍ଯ୍ୟ କରୁଥିବା ଷ୍ଟାଫ ନର୍ସମାନଙ୍କ ପାଇଁ କଟି ଯାଇଥିବା ଇନସେଣ୍ଟିଭ ପୁନଃ ପ୍ରଦାନ ଆଦି ଦାବି ନେଇ କାଳି ପଡ଼ିଆରୁ ରାଲିରେ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ସୂଚନା ଦେଇଛନ୍ତି ସଂଘର ସଭାପତି।
ଆମର ପିଲାମାନଙ୍କୁ ବାହାର କରିଦିଆଯାଇଛି। ହେଲ୍ପ ଡେସ୍କ ପିଲା, ଆଟେଣ୍ଡାଣ୍ଟ ପିଲା, ଏମିତି ଟିକେଟ୍ କାଉଣ୍ଟର ପିଲାଙ୍କୁ ବାହାର କରିଦିଆଯାଇଛି। ବାରମ୍ବାର ଏମିତି ବାହାର କରିକିନା ତାଙ୍କୁ ଗତ ବର୍ଷ ବି ମଧ୍ୟ ବାହାର କରିଦିଆଯାଇଥିଲା। ପୁଣି ଆମେ ଗଣଧାରଣା ବସିଥିଲୁ, ସେମାନେ ନିଯୁକ୍ତି ପାଇଥିଲେ। ଆମର ଦାବି ଅଛି ଯେ ସେମାନେ କେମିତି ପୁଣି ପୁନର୍ନିଯୁକ୍ତି ପାଆନ୍ତୁ। ଆଉ ଦୁଃଖ ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଇଏ, ସେଇଥିରେ ବି ଆମମାନଙ୍କର ଏଇଭଳି ସବୁ ବାହାର କରିଦିଆଯାଉଛି, ଟିକେଟ୍ କାଉଣ୍ଟରରୁ ବାହାର କରିଦିଆଯାଇଛି। କାହିଁକି ଏସବୁ ବାରମ୍ବାର ହେଉଛି? ତାକୁ ପୁନର୍ନିଯୁକ୍ତି ଦିଆଯାଉ, ଆମର ଏଇଟା ଦାବି। ନଚେତ୍ ଆମେ ଏମିତି ଗଣଧାରଣା ବସିବୁ। ଆମ କଥା ନ ଶୁଣିଲେ ଆମେ ଏବେ ମେଡ଼ିକାଲରେ ବି କାମ ଚଲେଇଛୁ। ଯେହେତୁ ଗୋଟେ ଏସଏନସିରେ ଡ୍ୟୁଟି ହେଉଛି, ଗୋଟେ ସେବା ଜାଗାରେ ଡ୍ୟୁଟି ହେଉଛି, ଯଦି ଆମ କିଛି ସମାଧାନ ନ ହୁଏ, ଆମେ ବାଧ୍ୟ ହେବୁ ମେଡ଼ିକାଲ ବନ୍ଦ କରିବା ପାଇଁ।
ଆଗାମୀ ଦିନରେ ଯଦି ମେଡ଼ିକାଲରେ କାମ ବନ୍ଦ କରିଦିଆଯାଏ, ବହୁତ ଲୋକ ଅସୁବିଧାରେ ପଡ଼ିବେ ତ।
ଆମ ପେଟ ପୋଡ଼ି ଯାଉଛି, କେହି ଦେଖୁନାହାନ୍ତି। ଆଉ ତାଙ୍କର କ'ଣ ଅସୁବିଧା ହେଇଗଲା, ଆମେ କାହିଁ କ'ଣ ବୁଝିବୁ? ସରକାର ଆମ ଡାକ କାହିଁକି ଶୁଣୁନାହାନ୍ତି? ପିଲାମାନଙ୍କ ପାଇଁ ଆଜି ଆମେ ଏଠି ବସିଛୁ। ଏତେ ଖରାରେ ଏତେ ପିଲାମାନେ ବସିଛନ୍ତି, କାହିଁକି ସରକାର ଦେଖୁନାହାନ୍ତି? ଗଣମାଧ୍ୟମ ଦ୍ୱାରା ଜଣେଇ ଦେଉଛୁ ଯେ ଆମ ଡାକ ତୁରନ୍ତ ସେ ଶୁଣନ୍ତୁ, ପିଲାମାନଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ।
ଆଜି ଆମର ଗଣଧାରଣା ଅଛି। ଏହା ପୂର୍ବରୁ 19/5/2026ରେ ଆମେ ଦେଇଥିଲୁ, ଆଜିକି 16 ଦିନ ହେଲା। ଆମର କୌଣସି ମ୍ୟାନେଜମେଣ୍ଟ ବା ସରକାର କର୍ତ୍ତୃପକ୍ଷରୁ କୌଣସି ଆମେ ସାନ୍ତ୍ୱନାମୂଳକ କୌଣସି ଆମ ପିଲାଙ୍କର ପୁନର୍ନିଯୁକ୍ତି ପାଇଁ ଆମେ କିଛି ସାନ୍ତ୍ୱନା ପାଇଲୁ ନାହିଁ କି କୌଣସି ସୂଚନା ବି ପାଇଲୁ ନାହିଁ। ସେଥିପାଇଁ ଆମେ ଆଜି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ଚିନ୍ତନ କରୁଛୁ।
ଦାବି ରହିଛି ଆପଣ?
ଦାବି ବୋଇଲେ ଆମର ଯେଉଁ ଦାବି ଅଛି, ସମସ୍ତ ସମାନ କାମକୁ ସମାନ ଦରମା, ଛଟେଇ କରିଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି, ଯେଉଁ ଆମର ପାରାମେଡ଼ିକାଲ ଷ୍ଟାଫ୍ ମାନେ କାମ କରୁଛନ୍ତି ତାଙ୍କର ଯେଉଁ ଇନସେଣ୍ଟିଭ୍ ପଇସା କାଟିଛନ୍ତି, ତାଙ୍କର ଇନସେଣ୍ଟିଭ୍ ପଇସା କେମିତି ପ୍ରଦାନ କରାଯିବ ଏବଂ ଆମର ୱାର୍କରମାନଙ୍କର ସ୍ୱତନ୍ତ୍ର ଗୋଟେ ୱେଜେସ୍ ବୋର୍ଡ଼ ଗଠନ କରାଯିବ। ଏଇ ଟାଇପ୍ର ଆମେ 5ଟି ଦଫା ପ୍ରଦାନ କରୁଛୁ।
କେତେ ଜଣ ଛଟେଇ ହେଇଛନ୍ତି, କେତେ ଜଣ ଚାକିରି?
ଛଟେଇ ଆମର ଆଟେଣ୍ଡାଣ୍ଟର 20 ଜଣ, ଟିକେଟ୍ କାଉଣ୍ଟର ଡିଓ 20 ଜଣ ଏବଂ ଆମର ହେଲ୍ପ ଡେସ୍କ ପ୍ରତ୍ୟେକ ସିଏସ୍ସିରେ କାମ କରୁଥିବା 39 ଜଣ, ଟୋଟାଲି 79 ଜଣଙ୍କୁ ଛଟେଇ କରାଯାଇଛି। ଦାବି ପୂରଣ ନହେଲେ ଆମେ ତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଏବଂ ଭାରତୀୟ ମଜଦୁର ସଂଘ ଅଲ୍ ଓଡ଼ିଶା ଅଲ୍ କେନ୍ଦ୍ରକୁ ବି ଆମେ ଲେଟର କରିଛୁ। ଯଦି ସରକାର କୌଣସି ଭିତରେ ଆମର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ସମସ୍ତ ୱାର୍କର ବା ସମସ୍ତ ୟୁନିୟନର ଭାଇ ଭଉଣୀମାନେ ଆସିବେ ଏବଂ ମେଡ଼ିକାଲର ଭାଇ ଭଉଣୀମାନଙ୍କ ପାଇଁ ଏଠି ଅଧରାତ୍ର ରାସ୍ତାରୋକ କରିବେ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।